କରୁଛି ମୁଁ ଶୁଭସ୍ମିତା, ଶୁଭ କିଚେନକୁ। ଆସନ୍ତୁ, ଆଜି ଗୋଟେ ଆଳୁର ନୂଆ ରେସିପି ନେଇ ଆସିଛି। ପ୍ରଥମେ ମୁଁ ଏମିତି ଆଳୁକୁ ଲମ୍ବା ଲମ୍ବା କରି କାଟି ନେଇଛି। ଏଇଠି ମୁଁ ବେସନ ଆଉ ଟିକେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଗୋଲମରିଚ ପାଉଡ଼ର ଆଉ କିଛି ଜୁଆଣି ଆଉ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ବେସନ ଦେଇକି ଭଲ ଭାବରେ ମ୍ୟାରିନେଟ୍ କରିଦେବା। ହାଲକା ପାଣି ଦେଇକି ଏମିତି ଆମେ ଗୋଳେଇ ନେବା। ଆଳୁ ଦେହରେ ଏମିତି ଆଳୁ ବେସନ ଗୁଡ଼ିକୁ ଲଗେଇ ନେବା। ବେଶୀ ପାଣି କରିବାନି, ଏମିତି କନସିଷ୍ଟେନ୍ସି ରଖିବା। ଏବେ ଆମେ ଫ୍ରାଏ କରିବା। ତା ପାଇଁ ମୁଁ ଏଠି ତେଲକୁ ଗରମ କରିନେଇଛି। ଗରମ ହେଇଗଲାଣି। ଏଠି ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ଫ୍ରାଏ କରିବା। ଷ୍ଟିକ୍ ଗୁଡ଼ିକୁ ଏମିତି ଗୋଟା ଗୋଟା କରିକି ପକାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଆମେ ଗୋଟା ଗୋଟା କରିକି ପକାଇ ନେବା। ଏମିତି ପକାଇବା ଦ୍ୱାରା ଆମର କୁରକୁରେ ମଧ୍ୟ ହେବ, ରେସିପି ବହୁତ ଟେଷ୍ଟ ଆସିବ। ଏବେ ଆମେ ଓଲଟେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ବାହାର କରିନେଇଛି। ଆପଣ ସାଉଣ୍ଡ ବି ଶୁଣିପାରୁଥିବେ କେତେ କୁରକୁରା ହେଇଛି। ଏମିତି ଥରେ ନିଶ୍ଚୟ ବନେଇ ଖାଆନ୍ତୁ ଫ୍ରେଣ୍ଡସ୍। କେମିତି ଲାଗିଲା ନିଶ୍ଚୟ କୁହନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣ ଆକୁ ଟମାଟୋ ସସ୍ ଦେଇକି ବି ଖାଇପାରିବେ। ମୁଁ ଉପରେ କିଛି ବିଟ୍ ଲୁଣକୁ ଏଡ଼୍ କରିଦେଇଛି। ତାପରେ ଏମିତି ଛାଣିକି ଗୋଟେ ଲଙ୍କାକୁ ନେଇଛି।